ନିର୍ବାଚନ ସମ୍ପର୍କରେ ଏମିତି ଅନେକ କଥା ରହିଛି ଯାହା ରୋଚକ ଏବଂ ସମସ୍ତଙ୍କର ଜାଣିବା ଆବଶ୍ୟକ। ଦେଖିବା ଏ ରିପୋର୍ଟରେ।
ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ନିର୍ବାଚନରେ 489ଟି ଆସନ ଲାଗି ମତଦାନ ହୋଇଥିଲା। ଏହି ନିର୍ବାଚନ 68ଟି ପର୍ଯ୍ୟାୟରେ ହୋଇଥିଲା ଏବଂ ଇଲେକ୍ସନ ସାରିବାକୁ 4 ମାସରୁ ଅଧିକ ସମୟ ଲାଗିଥିଲା। ପୋଲିଂ ବୁଥ୍ ସଂଖ୍ୟା ଥିଲା 1,96,084। ନିର୍ବାଚନରେ 2.58 ମିଲିୟନ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଭୋଟିଂ ପାଇଁ ଷ୍ଟିଲ୍ ବାଲଟ ବକ୍ସ ବ୍ୟବହାର କରାଯାଇଥିଲା। ନିର୍ବାଚନରେ 489 ଲୋକସଭା ଆସନ ମଧ୍ୟରୁ 24ଟିରେ ଜିତିଥିଲେ ମହିଳା। ନିର୍ବାଚନରେ ହେଉଥିବା ଖର୍ଚ୍ଚ ବହନ କରୁଥିଲେ ସରକାର। କେନ୍ଦ୍ର ସରକାର 50% ଓ ରାଜ୍ୟ ସରକାର 50% ଅର୍ଥ ଭରଣା କରୁଥିଲେ। ପ୍ରଥମ ଲୋକସଭା ନିର୍ବାଚନରେ ଖର୍ଚ୍ଚର ପରିମାଣ ପାଖାପାଖି 10 କୋଟି 45 ଲକ୍ଷ ଟଙ୍କା ଥିଲା, ଯାହାର ପରିମାଣ ଗତ 2014 ଲୋକସଭା ନିର୍ବାଚନରେ ଥିଲା 3870 କୋଟି 34 ଲକ୍ଷ ଟଙ୍କା। 2019 ଲୋକସଭା ନିର୍ବାଚନ ଲାଗି 10,35,918ଟି ପୋଲିଂ ବୁଥ୍ କରାଯାଇଛି। ଏଥର ପାଖାପାଖି 90 କୋଟି ଲୋକ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା ହେଉଛି 38,325। ମତଦାନ ପାଇଁ ପାଖାପାଖି 33 କୋଟି ଟଙ୍କାରେ କାଳି କିଣାଯାଇଛି। ସେହିପରି 2019 ମାର୍ଚ୍ଚ 9 ତାରିଖ ସୁଦ୍ଧା ଦେଶରେ ପଞ୍ଜୀକୃତ ରାଜନୈତିକ ଦଳ ସଂଖ୍ୟା ହେଉଛି 2293। Bureau report, News 18 Odia.